ବାରଙ୍ଗ ବ୍ଲକ ଅଧୀନ ତ୍ରିଶୁଳିଆ ଛକସ୍ଥିତ ଶ୍ରୀରାମ ମଣ୍ଡରେ ପୁରୀ ଚାରଣ ଗୋଷ୍ଠୀ କଟକ ଶାଖା ତରଫରୁ ଆଞ୍ଚଳିକ ରାମଲୀଳା ପରିଷଦ ସହାୟତାରେ ଶ୍ରୀଜଗନ୍ନାଥ କଥାମୃତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଶ୍ରୀମନ୍ଦିର ସେବାୟତ ସୁଭଦ୍ରାଙ୍କ ବାଡ଼ଗ୍ରାହୀ ତଥା ଦଇତାପତି ସେବକ ରାମଚନ୍ଦ୍ର ଦାସ ମହାପାତ୍ର ଓ ମୁଖ୍ୟ ବକ୍ତା ଭାବେ ପୁରୀ ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀର ସାଂସ୍କୃତିକ ସମ୍ପାଦକ ତଥା କଥାସେବକ ଚାରଣ ଶୁଭେନ୍ଦୁ ସ୍ୱାଇଁ ଯୋଗ ଦେଇଥିଲେ। ପ୍ରଥମେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପରଦାବିନ୍ଦ ସେବା, ମନ୍ତ୍ରସ୍ତୋତ୍ର, ସହସ୍ର ନାମ, ଗୀତା ଓ ହନୁମାନ ଚାଳିଶା ପାଠ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ଉପସ୍ଥିତ ଅନ୍ୟାନ୍ୟ ଅତିଥିମାନେ କହିଥିଲେ, ବିଶ୍ୱ ପୂଜିତ ଜଗନ୍ନାଥଙ୍କ ମହିମା ଅପାର। ଆମ ଜଗନ୍ନାଥଙ୍କ ସଂସ୍କୃତି ସମୃଦ୍ଧ ଓ ଓଡ଼ିଆ ଜାତିର ଗର୍ବ ଗୌରବ। ଏହାର ପ୍ରଚାର ଓ ପ୍ରସାର ଆମ ସମସ୍ତଙ୍କର ଦାୟିତ୍ୱ ହେବା ଦରକାର। ଏହି ଅବସରରେ ଅଞ୍ଚଳର ସାମାଜିକ ସେବା କ୍ଷେତ୍ରରେ କାର୍ଯ୍ୟରତ ସାମ୍ବାଦିକ ଓ ସମାଜସେବୀମାନଙ୍କୁ ଅନୁଷ୍ଠାନ ତରଫରୁ ମହାପ୍ରଭୁଙ୍କ ଅଙ୍ଗବସ୍ତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ନାଟ ନିର୍ଦ୍ଦେଶକ, ଲେଖକ ତଥା ଗବେଷକ ଡକ୍ଟର ଅଜୟ କୁମାର ମିଶ୍ର, ଡକ୍ଟର ପ୍ରଭୁଚରଣ ମହାନ୍ତି, ବିଶିଷ୍ଟ ଶିକ୍ଷାବିତ୍ ତଥା ଚାରଣ ଗୋଷ୍ଠୀ କଟକ ମଣ୍ଡଳର ଉପଦେଷ୍ଟା, ବିଶିଷ୍ଟ କଥା ସେବକ ଗଣେଶ୍ୱର ପରିଡ଼ା, ଇନ୍ଦ୍ରମଣି ମହାନ୍ତି ଉପସ୍ଥିତ ଥିଲେ। ଗୌଦ୍ୱାର ମଣ୍ଡଳ ସଂଗଠକ ଡକ୍ଟର ପ୍ରଭୁଚରଣ ମହାନ୍ତି ମଞ୍ଚ ସଞ୍ଚାଳନ କରିଥିଲେ। ଜଗନ୍ନାଥଙ୍କ କୃପା ଉପରେ ଉପସ୍ଥିତ ଜନସାଧାରଣ ନିଜର ସଂକ୍ଷିପ୍ତ ଅନୁଭୂତି କହିଥିଲେ। ଭକ୍ତିଗୀତ ପରିବେଷଣ କରିଥିଲେ ଅଶୋକ ରାୟ, ଡକ୍ଟର ରାଜଲକ୍ଷ୍ମୀ ଜେନା। ମଙ୍ଗଳ ଆଳତୀ ଓ ପହୁଡ଼ ସେବା ପରେ ପ୍ରସାଦ ସେବନ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ସହାୟତା କରିଥିଲେ ଚାରଣ ଗୋଷ୍ଠୀ କଟକ ସଂଯୋଗକ ଲିଙ୍ଗରାଜ ପତି, ଆଞ୍ଚଳିକ କମିଟି ସମ୍ପାଦକ ସୁରେଶ ମହାନ୍ତି, ଦିବାକର ମୁଦୁଲି, ବିଜୟ କୁମାର ପଣ୍ଡା, ପ୍ରକାଶ ଚନ୍ଦ୍ର ପାଣି, ତ୍ରିଲୋଚନ ପସ୍ତିଆ। ବାରଙ୍ଗରୁ ରଜତ କୁମାର ମୁଦୁଲିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।